ଭିଜିଲାନ୍ସ ଜାଲରେ ଆଉ ଏକ ବାବୁ। ଚାଲିଛି ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ। ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ 1ର ସରକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାନସଙ୍କ ଅଫିସ ସମେତ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରର କାର୍ଯ୍ୟାଳୟ, କଟକ, ଜଟଣୀ ଓ କୁଜଙ୍ଗରେ ଭିଜିଲାନ୍ସର ଟିମ୍ ତନାଘନା କରୁଥିବା ଜଣାପଡ଼ିଛି। କଟକ ସିଡିଏ ସେକ୍ଟର 7ରେ ଥିବା ଏକ ତିନି ମହଲା ଘରେ ଭିଜିଲାନ୍ସ ଚଢ଼ାଉ କରୁଥିବା ବେଳେ କଟକର ସାଲେପୁରରେ ଥିବା ଏକ ଘର ସହ ଚମ୍ପତିପାଟଣାରେ ଥିବା ମାନସଙ୍କ ବନ୍ଧୁଙ୍କ ଘରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ। ସେହିପରି ଜଗତସିଂହପୁରର କୁଜଙ୍ଗରେ ମାନସଙ୍କ ସମ୍ପର୍କୀୟ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଏଥିସହିତ ଜଟଣୀରେ ମାନସଙ୍କ ରହିଥିବା ଏକ ଫ୍ଲାଟରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବା ସୂଚନା ଦିଆଯାଇଛି। ଏହି ଚଢ଼ାଉରେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇଙ୍କ ସମେତ ଓ ଅନ୍ୟାନ୍ୟ କର୍ମଚାରୀ ନିୟୋଜିତ ରହିଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।